ଓଡ଼ିଶାରେ ଦେଖିବାକୁ ମିଳୁଥିବା ଓ ଖାସ୍ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ନେଇ ପ୍ରକାଶିତ ପୁସ୍ତକ ବାର୍ଡସ ଅଫ୍ ଓଡିଶା ଉନ୍ମୋଚିତ ହୋଇଛି। ଧାରା ଶ୍ରୀ ରାଧା ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକରେ ପ୍ରମୋଦ ଧଳ ଓ ତାଙ୍କ କନ୍ୟା ଗ୍ଲୋରିଆ ଧଳଙ୍କ ଦ୍ୱାରା ଫଟୋ ଉଠାଯାଇଥିବା ପ୍ରାୟ 1000ରୁ ଅଧିକ ଫଟୋ ଏଥିରେ ସ୍ଥାନ ପାଇଛି। 720 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ 316 ପ୍ରଜାତିର ପକ୍ଷୀଙ୍କୁ ସ୍ଥାନିତ କରାଯାଇଛି। ଏହାଦ୍ୱାରା ପକ୍ଷୀପ୍ରେମୀମାନେ ବିଭିନ୍ନ ପ୍ରକାର ପକ୍ଷୀଙ୍କ ବିଷୟରେ ଜାଣିପାରିବେ। ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ବିଜେପି ନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରାପଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଆଇଏଏସ୍ କୁଳମଣି ଦେଓ, ଓଡ଼ିଶା ବନ୍ୟପ୍ରାଣୀ ସମ୍ପଦର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ମହାନ୍ତି, ଲେଖକ ଅନିଲ ଧୀର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Metro TV.